ଆସ ପିଲାମାନଙ୍କୁ ଦିଗ ବିଷୟରେ ଜଣାଇବା।
ପିଲା କିଏ କହିବ? ସେ କୋଉଆଡ଼େ ମୁହଁ କରିକି ଅନେଇଛି? ସୂର୍ଯ୍ୟକୁ ମୁହଁ କରିକି ଅନେଇଛି। ଯଦି ସୂର୍ଯ୍ୟକୁ ମୁହଁ କରିକି ଅନେଇଲା, ତାର ଆଗପଟ କ'ଣ ହେଲା? ପୂର୍ବ। ପଛପଟ କ'ଣ ହେଲା? ପଶ୍ଚିମ। ଡାହାଣ ପଟ ହେଲା ଦକ୍ଷିଣ। ତାର ବାମ ହାତ ପଟ ହେଲା ଉତ୍ତର। ହେଲା, ଗୋଟେ ଲୋକ କି ତମେ ଯଦି ସୂର୍ଯ୍ୟ ଯୋଉଆଡ଼େ ଉଦୟ ହେଉଛନ୍ତି ତାଙ୍କ ଆଡ଼େ ମୁହଁ କରିକି ଠିଆ ହେବା, ସେ ଦିଗଟା କ'ଣ? ପୂର୍ବ। ତାଙ୍କ ପଛଟା ହେଲା ପଶ୍ଚିମ। ଆଉ ଡାହାଣ ହାତ ପଟ ହେଲା ଦକ୍ଷିଣ। ବାମ ହାତ ପଟ ହେଲା ଉତ୍ତର। ଦିଗ ଜାଣିଲ? ହୁଁ, କହିପାରିବ? ମୁଁ ପଚାରିଲା? ଚାଲ, ମୁଁ ତମକୁ ପଚାରିବି, ତମେ ମୋତେ କହିବ। ହେଲା, ଇଏ ତମରି ଭଳି ଗୋଟେ ଛୁଆଟେ ଠିଆ ହେଇଛି। ହେଲା, ଯୋଉ ପଟକୁ ଠିଆ ହେଇଛି ସେ ପଟଟା କ'ଣ? ପୂର୍ବ ଦିଗ। ନନ୍ଦୀ, ତମେ ହେଲା ସୂର୍ଯ୍ୟ। ସୂର୍ଯ୍ୟର ଆଗ ପଟ କ'ଣ କହନ୍ତି? କୋଉ ଦିଗ? କୋଉ ଦିଗ? ହାତ ସିଧା ରଖ। ହଁ, ଆଗ ପଟ କୋଉ ଦିଗ? ପୂର୍ବ ଦିଗ। ସମସ୍ତେ କହୁନ, ପୂର୍ବ ଦିଗ। ପଟ କୋଉ ଦିଗ? ବଡ଼ ପଟିରେ। ପଶ୍ଚିମ, ପଶ୍ଚିମ। ହେଲା, ବାମ ହାତ ପଟ କ'ଣ? କୋଉ ଦିଗ? ଉତ୍ତର ଦିଗ। ହେଲା, ଡାହାଣ ହାତ ପଟ କୋଉ ଦିଗ? ଦକ୍ଷିଣ ଦିଗ। ହେଲା, ମନେ ରହିଲାଟି? ଆଗ ପଟ ହେଲା ପୂର୍ବ, ପଛ ପଟ ହେଲା ପଶ୍ଚିମ, ବାମ ପଟ ହେଲା ଉତ୍ତର, ଡାହାଣ ପଟ ହେଲା ଦକ୍ଷିଣ।